ଏଇ ଗାଁର ଜଣେ ଅପା ଡାକିଛନ୍ତି, ବଢ଼ିଆ ଗୋଟେ କ'ଣ ଆଇଟମ୍ ଦେଖେଇବେ, ଶିଖେଇବେ। ଚାଲନ୍ତୁ ଯିବା, ତାଙ୍କ ସାଙ୍ଗେ ଦେଖା କରିବା। ଅପା ନମସ୍କାର।
ନମସ୍କାର। ଆରେ
ମାଉସୀ ନମସ୍କାର। ନମସ୍କାର, ଭଲ ଅଛନ୍ତି?
ଯାହା ହଉ, ମୁଁ ଭାବିନଥିଲି ଆସିବ ବୋଲି ତମେ।
ଏମିତି କେମିତି ଡାକିବ ମୁଁ ଆସିବିନି? ଏମିତି କେବେ ହେଇଛି?
ଯାହା ହଉ ଆସିଲେ, ବହୁତ ଖୁସି ଲାଗୁଛି।
ଆଜ୍ଞା, ଆଜି କ'ଣ ଦଶହରା ପାଇଁ ଡାକିଦେଲ, କ'ଣ ଖୁଆଇବ କହିଲ?
ନାଇଁ, ଦଶହରା ପାଇଁ ଗୋଟେ ନୂଆ ଆଇଟମ୍ ମୁଁ କରିଛି, ଯୋଉଟା ମୋଟେ ଖାଇନଥିବେ।
item? ଆଚ୍ଛା, ସେଟା କ'ଣ?
ସେଟା ଲାଉ ପତ୍ର ବରା।
ଲାଉ ପତ୍ରର ବରା, ମାନେ ଅନ୍ୟ ପତ୍ରଟାକୁ ଭାଜି ଖାଇଛି, ବଟ୍ ତାର ବରା ମୁଁ ଜାଣିନି। ବଢ଼ିଆ ନିଶ୍ଚୟ ହେଇଥିବ। ଆଜ୍ଞା, ଇଏ ହେଉଛନ୍ତି ଶଶିପ୍ରଭା ଦାସ, ଏ ଗାଁର ବୋହୂ। କେବଳ ସେୟା ନୁହଁ, ସେ ଜଣେ କବୟିତ୍ରୀ, ବହୁତ ବଢ଼ିଆ ବଢ଼ିଆ କବିତା ଲେଖନ୍ତି। ମୁଁ ସେଟା ଭିତରେ ପଚାରିବି। କୋଉଠି କ'ଣ ବନେଇବା କହିଲେ?
ଆସନ୍ତୁ, ଘରକୁ ଆସନ୍ତୁ।
ଚାଲନ୍ତୁ। ମାନେ ପତ୍ର ତ ମୁଁ ଦେଖିଲି, ଡଙ୍କ ନାହିଁ, ପତ୍ର ବଢ଼ିଆରେ ସଫା କରି ରଖିଛ। ଏଇଟା କ'ଣ?
ଏଇଟା ଯେତେକ ସାମଗ୍ରୀ ସବୁ ଥୁଆ ହେଇଛି, ସେଟା ମିକ୍ସ କରାହେଇଛି। ସେଟା ଲାଉ ପତ୍ରରେ ଦିଆ ହେଇକି ସେଟା ଫୋଲ୍ଡ ହବ, ଫୋଲ୍ଡ ହେଇକି କରିବା।
ସେଥିରେ ଫ୍ରାଏ ହବ ନା? ମାନେ ସାମଗ୍ରୀ ମାନେ ଆମର ଅଛି, ମତଲବ କି ଛେନା ଏଇଟା ନାଇଁ?
ଛେନା।
ଏଇଟା କ'ଣ?
ଏଇଟା ହେଲା ମଇଦା ଆଉ ଲୁଣ ଟିକେ ପଡ଼ିଛି, କିଛି ଆଉ କିଛି ପଡ଼ିନି।
ଆଚ୍ଛା, ମଇଦାଟାକୁ ଖାଲି ଆଚ୍ଛା, ଏଇଟା ତେଲ ରହିଲା, ଏଇଟା ରହିଲା ଅଦା ନାଇଁ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ନଡ଼ିଆ କୋରା ଆଉ ଆଳୁ।
ମଇଦାଟା ଆଣ କରାହେଇଛି।
କଞ୍ଚା ଆଳୁ କ'ଣ ପାଇଁ?
କଞ୍ଚା ଆଳୁଟା ଏଇଟା ସିଝେଇ ଦେଇଛି ମୁଁ, ସିଝେଇ ଦେଇଛି, ଏଇଟା ଚକଟି ଦେଇଛି ଆଉ।
ଓ, ଏଥିରେ ମିଶା ହେଇଯାଇଛି ଅଲରେଡି? ମାନେ ଏଟା ରେଡି ଅଛି, ଏବେ ଖାଲି ଫ୍ରାଏ କରିବା।
ଏଥିରେ ମିଶା ହେଇଛି, ହଁ। ଆଉ ଟିକେ ଗରମ ମସଲା ଦିଆହେଇଛି।
ଠିକ ଅଛି। ଠିକ ଅଛି, ଚାଲ ଆରମ୍ଭ କରିବା ତାହେଲେ।
କରିବା।
ଠିକ ଅଛି।
ସଗୁନ ଦେଲ, ସେ ଯୋଉ ମିକ୍ସଟା କରିଛି, ଆଳୁ ଫାଳୁ ସବୁ ମସଲା ପକେଇ ସେଟା ଦିଅ।
ଆଚ୍ଛା, ଏଇଟା ତ?
ତାପରେ ଗୋଟେ ପତ୍ର ଦିଅ।
ଏ ପତ୍ର ଭିତରେ କ'ଣ ଏଟାକୁ ରଖିଦେବେ?
ଏ ପତ୍ର ଭିତରେ ଏଟା ଦେଇକିରି ଏଟା ଫୋଲ୍ଡ କରିଦେବା। ଫୋଲ୍ଡ କରିଦେଇକିରି ସେ ଯୋଉ ଆଣଟା ରଖିଛି ମଇଦାର, ସେଇଟା ଟିକେ ବୁଡ଼େଇକିରି ସେଇଟାକୁ ଏଠିକି
ଏଇଟା। କେତେ ଇଣ୍ଟରେଷ୍ଟିଂ ଜିନିଷ ଦେଖନ୍ତୁ ଆପଣ, ସେ ଭିତରେ ପୁରଟା ଦେଇଦେଲେ, ଯୋଉଟାକି ଆପଣଙ୍କ ଆଳୁ, ଛେନା, ନଡ଼ିଆ କୋରା ଏସବୁ ଜିନିଷ ପଡ଼ିଛି। ସେଥିରେ ଖାଲି ପତ୍ରଟାକୁ ଗୋଡ଼େଇ ଦେଲେ, ଏଟାକୁ ଫ୍ରାଏ କରିଦେବେ ଏବେ।
ତେଲଟା ଦିଅ।
ଫ୍ରିଡମର ରିଫାଇନ୍ ତେଲ।
ଅଳ୍ପ ଅଳ୍ପ ଅଳ୍ପ, ବହୁତ ଅଳ୍ପ, ଗୋଟେ ଚାମଚ ପକେଇଲେ ବି ହେଇଯିବ। ପତ୍ରଟା ବାହାରି ପଡ଼ିଲେ, ଟିକେ ଆଣ ବାହାରି ପଡ଼ିଲେ, ଟିକେ ଆଣ ଦେଇଦେଲେ ବି ବହୁତ କଭର କରିଯିବ। ଆଉ ଗୋଟେ ପତ୍ର।
ଏଟାକୁ ଦି ଆଡୁ ଫୋଲ୍ଡ କରିଦେଲେ, ତାପରେ ଆଉ ଏମିତି।
ଏପଟ କରିଦେବ।
ଆଚ୍ଛା।
ଏଟା ଆକ୍ଚୁଆଲି ତିନିଟା ପତ୍ର ବି ହେଇପାରିବ। ଗୋଟେ ଲାଉ ପତ୍ର ଏଇଟା ହେଉଛି, ଆଉ ଗୋଟେ ପାଣି କଖାରୁ ପତ୍ର, ଆଉ ଗୋଟେ କଖାରୁ ପତ୍ର, ବୋଇତି କଖାରୁ ପତ୍ରରେ ବି ହେଇପାରିବ।
ପାଣି କଖାରୁ ପତ୍ର। ଆଚ୍ଛା, ଗୋଟେ କଖାରୁ ପତ୍ର।
ଶାଗୁନ କଣ ଏଇଟା ଖାଇବା ପାଇଁ ମନଟା ଛଟପଟ ହବନି ନା?
ପୁରା ମାନେ ଏତେ ବଢିଆରେ ହଉଛି ଏଇଟା। ଏଟା ହେଇଗଲା ନା? ଆଉ ଟିକେ ବ୍ରାଉନ ହେଇଗଲେ?
ଆଉ ଟିକେ ବ୍ରାଉନ ହେଇଗଲେ ହେଇଯିବ। ଏବେ ଲାଉ ପତ୍ର ବରାଟା ପ୍ରାୟ ହେଇଗଲାଣି।
ହଁ, ପୁରା ବଢିଆରେ ଫ୍ରାଏ ହେଇଯାଇଛି।
ଏଥରକ କାଢ଼ିଦେବା। ହଁ, ଫ୍ରାଏ ହେଇଯାଇଛି, ଏଥର କାଢ଼ିଦେବା।
ଏ ବାଃ। ମାନେ ଖାଲି ୟାର ଯୋଉ ମସଲା ତିଆରିଟା ଟିକେ ଟାଇମ ନିଏ, ଏଟା ତ ବିଲକୁଲ ଟାଇମ ଲାଗିଲାନି ନା? କାହିଁକିନା ପତ୍ରଟା ତ ଏମିତିରେ ନରମ, ସେଥିରେ ଦେଖନ୍ତୁ କେତେ ବଢିଆ ଗୋଟେ ଡିଶଟେ ହେଇଗଲା। ଏତେ ବଢିଆ ଆଇଟମଟା ଆପଣ ନିଶ୍ଚୟ ଟ୍ରାଏ କରିବେ। ମୁଁ ଦେଖିକି କହୁଛି କେମିତି ହେଇଛି, କିନ୍ତୁ ତା ଆଗରୁ ମୋର ଜିନିଷ ମନେ ପଡ଼ିଲା। ଅପା, ଆପଣ ବଢିଆ କବିତା ଲେଖନ୍ତି ନା, ମୁଁ ଶୁଣିଛି?
ଏମିତି ଟିକେ ଟିକେ ଲେଖେ।
କେମିତି କ'ଣ ଟିକେ କହିଲେ ଟିକେ।
ଏଇ ଲାଉ ପତ୍ର ପାଇଁ ମୁଁ ଗୋଟେ ପଦ ଗାଇ ଦେଉଛି।
ଆଚ୍ଛା, ଠିକ ଅଛି।
ଆଜି ମୁଁ କରିଛି ଲାଉ ପତ୍ର ସଙ୍ଗେ ନଡ଼ିଆ ଛେନାକୁ ଦେଇ, କିପରି ଲାଗୁଛି, କ'ଣ ଲାଗୁଛି ଏହି ବ୍ୟଞ୍ଜନଟି, ଖାଇ କହିବ ମୋ ଭାଇ।
ଆରେ ବାह, ବଢିଆ ଲାଗିଲା। ଠିକ ଅଛି, ମୁଁ ଚାଖି କହୁଛି କେମିତି ହେଇଛି। ବାବା, ବହୁତ ବଢିଆ ହେଇଛି। ମାନେ ଲାଉ ପତ୍ର ଏତେ ବଢିଆ ଗୋଟେ ବରା ହେଇପାରିବ ମୁଁ ଭାବିନଥିଲି। ସତରେ ବହୁତ ବଢିଆ ହେଇଛି।
ପୁଣି ବିନା ପିଆଜ ରସୁଣ।
ବିନା ପିଆଜ ରସୁଣରେ ମସଲା ବି ବଢ଼ିଆ ମିଶି ଯାଇଛି। ଆପଣ ଦେଖନ୍ତୁ, ନିଶ୍ଚୟ ଘରେ ଟ୍ରାଏ କରିବେ। ହେଲ୍ଦି ଏଇ କାରଣରୁ ଯେଟା ଗ୍ରୀନ୍ରେ ତିଆରି, ଗ୍ରୀନ୍ ପତ୍ର, ଯେଉଁଟାକି ଆଖି ପାଇଁ ଭଲ, କିନ୍ତୁ ଟିକେ ଫ୍ରାଇ ହେଇଛି ତେଲରେ, ସେଟା ବେଶୀ ହେଲ୍ଦି ନୁହଁ, କିନ୍ତୁ ବହୁତ ଟେଷ୍ଟି ହେଇଛି। ନିଶ୍ଚୟ ଟ୍ରାଏ କରିବେ।
ଏଇଟାରେ ବି ମାନେ ଛୋଟ ଚୁଙ୍ଗୁଡ଼ି କିମ୍ବା ଛତୁ, ଯେକୌଣସି ନନଭେଜ୍ ଆଇଟମ୍, ଛତୁଟା ତ ମାନେ ସାଧାରେ ବି ଖାଇପାରିବ, ତାକୁ ଦେଇକିରି କଲେ ବି ବହୁତ ବଢ଼ିଆ।
ହଁ, ହଁ। ସତରେ ବହୁତ ବଢ଼ିଆ ହେଇଛି।
କିନ୍ତୁ ତା ଦେହରେ ଅଦା ରସୁଣ ଆଉ ପିଆଜ ଛେଚା ଦେଇକିରି କରିବେ, ଯେତେବେଳେ ନନଭେଜ୍ କଲେ ସେଇଟା କରିବେ।
ଲାଉପତ୍ର ବରା। ପ୍ରଥମେ ସିଝା ଆଳୁ, ଛେନା, ନଡ଼ିଆ କୋରା, ଚାଉଳ ଚୁନା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଅଦା ଓ ସ୍ୱାଦ ଅନୁସାରେ ଲୁଣ ପକାଇ ଏକ ମିଶ୍ରଣ ପ୍ରସ୍ତୁତ କରନ୍ତୁ। ଫ୍ରାଇଂ ପ୍ୟାନ୍ରେ ତେଲ ଗରମ କରି ଏକ ଲାଉ ପତ୍ରରେ ଏହି ମିଶ୍ରଣକୁ ରଖି ଭଲ ଭାବେ ଭାଙ୍ଗି ମଇଦା ଗୋଳାଇ ବୁଡ଼ାଇ ଭାଜନ୍ତୁ। ପ୍ରସ୍ତୁତ ହୋଇଯିବ ଲାଉ ପତ୍ର ବରା।